ଶ୍ରୀଜଗନ୍ନାଥ କରିଡର ପ୍ରକଳ୍ପକୁ ନେଇ ନାନା ଚର୍ଚ୍ଚା। ସମୟ ଯେତିକି ଗଢ଼ୁଛି, ଚର୍ଚ୍ଚା ଓ ବିବାଦ ସେତିକି ବଢ଼ୁଛି। ୪ଟି ପାଇଖାନା ଓ ଏକ ଚଲାପଥ ଲୋକାର୍ପଣର ପ୍ରଚାର ପ୍ରସାର ମହାଜାଗତିକ ପର୍ବ ନବକଳେବର ପ୍ରଚାରକୁ ବି ଟପିଗଲାଣି। କେବଳ ପ୍ରଚାରରେ ନବକଳେବର ଭଳି ଉତ୍ସବକୁ ଗୌଣ କରାଯାଇ ନାହିଁ, ଲୋକଙ୍କ ଠାରୁ ଗୁଆ ଚାଉଳ ସଂଗ୍ରହ କରାଯାଉଛି। ଠିକ୍ ଯେମିତି ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ବା ବିଗ୍ରହ ପ୍ରତିଷ୍ଠା ପାଇଁ ଗୁଆ ଚାଉଳ ଦାନ କରୁଥିଲେ ଭକ୍ତ। ଏହାକୁ ଅନେକେ ତାଳି ମାରି ସ୍ୱାଗତ କରୁଛନ୍ତି। କାହିଁକି ବା କରିବେ ନାହିଁ? ନବୀନଙ୍କ ସ୍ୱପ୍ନ ପା। ତେଣୁ ସେଥିରେ କିଛି ଆଧ୍ୟାତ୍ମିକତା ଥାଉ କି ନଥାଉ, ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ତେଣୁ ଗୁଆ ଚାଉଳ ସଂଗ୍ରହ ବା ପ୍ରଚାର ପ୍ରସାର ବୁଝା ପଡୁଛି। ହେଲେ କରିଡର ପ୍ରକଳ୍ପରେ କାହା ପ୍ରାଣ ପ୍ରତିଷ୍ଠା ହେବ କି? କାହାର ଜୀବନ୍ୟାସ କରାଯିବ କି? ଯଦି ସେମିତି କିଛି ନାହିଁ, ତେବେ ଏତେ ତାମଝାମ କାହିଁକି?
କ'ଣ ପ୍ରକଳ୍ପ କରିବେ? କ'ଣ ପାଇଖାନାକୁ ଉଦ୍ଘାଟନ କରିବେ? କେଉଁ ମନ୍ଦିର ନିର୍ମାଣ ହେଇନି। କ'ଣ ଡ୍ରେନ୍କୁ ଉଦ୍ଘାଟନ କରିବେ? ଶୁଣିଛନ୍ତି କେଉଁଠି ଶ୍ରୀମନ୍ଦିର ଏ କୌଣସି ଡ୍ରେନ୍, କୌଣସି ପାଇଖାନା ୟା ପାଇଁ ପ୍ରାଣ ପ୍ରତିଷ୍ଠା ହେଉଛି?
ଶ୍ରୀଜଗନ୍ନାଥ କରିଡର ପ୍ରକଳ୍ପ ଦିନକୁ ଦିନ ବିବାଦୀୟ ହେଉଛି। ଏହି କରିଡର ପ୍ରକଳ୍ପରେ ଅନେକ କିଛି ଥିଲା, ମାତ୍ର କିଛି ବି ସରିନାହିଁ। ନା ରଘୁନନ୍ଦନ ଲାଇବ୍ରେରୀ ହୋଇଛି, ନା ଜଗନ୍ନାଥ ରିସର୍ଚ୍ଚ ସେଣ୍ଟର। କେବଳ ୪ଟି ପାଇଖାନା ନିର୍ମାଣ ଓ ଚଲାପଥ କୌଣସି ପ୍ରକାର ସମ୍ପୂର୍ଣ୍ଣ ହୋଇଛି। ଏହି ପ୍ରକଳ୍ପର ଲୋକାର୍ପଣ ବୁଝା ପଡୁଛି। ନିର୍ବାଚନ ଆସିଲାଣି, ପ୍ରଚାର ପାଇଁ ଶ୍ରୀମନ୍ଦିର ଚାରିପଟେ ଅଧା ପନ୍ତରିଆ ପ୍ରକଳ୍ପକୁ ଉଦ୍ଘାଟନ କରି ପ୍ରଶଂସା ସାଉଣ୍ଟିବା ଯୋଜନା ଠିକ୍ ଅଛି। ମାତ୍ର ଏହି ଉଦ୍ଘାଟନକୁ ଶାସ୍ତ୍ରୀ ବିଧିରେ ମହାଜାଗତିକ ଉତ୍ସବ କରିବା ପଛରେ କି ରହସ୍ୟ ରହିଛି? ଏହା କଣ ରଥଯାତ୍ରାଠୁ ବି ମହାନ? ମହାପ୍ରଭୁଙ୍କ ନବକଳେବର ଭଳି ମହାଜାଗତିକ ଉତ୍ସବଠୁ କଣ ଅଧିକ? କାହିଁ ସେସବୁ ଉତ୍ସବର ଏତେ ପ୍ରଚାର ପ୍ରସାର ହେଉନଥିଲା, ଏବେ କାହିଁକି? ହିନ୍ଦୁ ଶାସ୍ତ୍ର ଅନୁଯାୟୀ କୌଣସି ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା ବେଳେ ଜୀବନ୍ୟାସ କରାଯାଏ। ସେଥିପାଇଁ ଯଜ୍ଞାଦି କାର୍ଯ୍ୟ ଗ୍ରହଣୀୟ। ଯଜ୍ଞାଦି କାର୍ଯ୍ୟରେ ଗୁଆ ଚାଉଳ ଆଣି ଚରୁ ବା ପୂଜା ବିଧିରେ ବ୍ୟବହାର କରାଯାଇପାରେ କିମ୍ବା ପ୍ରସାଦ ପାଇଁ ଭକ୍ତଙ୍କ ଦାନ ଚାଉଳକୁ ବ୍ୟବହାର କରାଯାଇପାରେ। ହେଲେ ଏଠି କାହାର ପ୍ରାଣ ପ୍ରତିଷ୍ଠା ହେବ କି? କିଏ ଜୀବନ୍ୟାସ ପାଇବେ କି? ଯଦି ସେମିତି କିଛି ନୁହେଁ, ଶାସ୍ତ୍ରୀୟ ପଦ୍ଧତିରେ ଯଜ୍ଞାଦି କାର୍ଯ୍ୟ କଣ ପାଇଁ? ଲୋକଙ୍କ ଠାରୁ ଗୁଆ ଚାଉଳ ସଂଗ୍ରହ କଣ ପାଇଁ? ପାଇଖାନା ପ୍ରକଳ୍ପ ଉଦ୍ଘାଟନ ପାଇଁ ଶାସ୍ତ୍ରୀୟ ପୂଜାବିଧି ପ୍ରହସନ ନୁହେଁ କି? ଏଥିପାଇଁ ସେବାୟତମାନେ ସାରା ଦେଶ ବୁଲି ନିମନ୍ତ୍ରଣ ପତ୍ର ବାଣ୍ଟିବା ଓ ଏହି ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ଅପବ୍ୟୟ ନୁହେଁ କି? ଏହି ପ୍ରକଳ୍ପ ଉଦ୍ଘାଟନ ପାଇଁ ସାରା ରାଜ୍ୟରେ ଗାଡ଼ି ବୁଲାଇ ପ୍ରଚାର କରିବା, ଗାଁ ଗାଁରୁ ଭକ୍ତଙ୍କୁ ବୋହି ଆଣିବାରେ ଶହ ଶହ କୋଟିର ଖର୍ଚ୍ଚ ବିନିମୟ ନୁହଁ କି? ନା ଏହା ନବୀନଙ୍କ ଇଚ୍ଛା ବୋଲି ରାଜକୋଷରୁ ଟଙ୍କା ଲୁଟା ଯାଉଛି? ନବୀନଙ୍କ ସ୍ୱପ୍ନ ପାଇଁ କରଦାତାଙ୍କ ଟଙ୍କାକୁ ବର୍ବାଦ କରାଯାଉଛି? ଯଦି ଏହା ହଁ, ତେବେ ନବୀନଙ୍କୁ ଏ ଅଧିକାର ଦେଲା କିଏ? କାହିଁକି ଏ ବିନିର୍ବ୍ୟୟ? ଏକଥା କାହିଁକି ପଚାରୁନି ବିରୋଧୀ ଦଳ? କାହିଁକି ତୁଣ୍ଡି ବାନ୍ଧିଛି ବିଜେପି ଓ କଂଗ୍ରେସ? ନବୀନଙ୍କ ଜାତୀୟ ଲବି ଆଗରେ ଏମାନେ କ୍ଳୀବଲିଙ୍ଗ କି? ନା ଓଡ଼ିଶା ବର୍ବାଦ ପାଇଁ ଏମାନେ ବି ସହଯୋଗ କରୁଛନ୍ତି? ବିଚାର ଜନତାଙ୍କର। Bureau report, the Quiver.